ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ ଗଲା।
ଗୋଲାପ ତୋଳିଲେ ହାତରେ ଲାଗଇ କଣ୍ଟା।
ସତରେ କି ମ୍ୟାଡ଼ାମ?
କଳି ଯୁଗ ଟୋକାକୁ ପ୍ରେମ କଲେ ସେମାନେ ପ୍ରେମିକ ବଦଳାଇବେ ଘଣ୍ଟାକୁ ଘଣ୍ଟା।
ମ୍ୟାଡ଼ାମ, ତମେ ଭୁଲି ଯାଉଛ, ଗୋଲାପ ଫୁଲର ମୂଲ୍ୟ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ମୂଲ୍ୟ ତ କେବଳ ଉପହାର ଦେବା ପାଇଁ। ଦେବତା ପୂଜାରେ ଲାଗିବ ଯୋଗ୍ୟତା ଟିକିଏ ବି ତାର ନାହିଁ। ସେଇଥିପାଇଁ କହୁଛି ଭାଇ, କାଳି ଝିଅ ପ୍ରେମ ଟଙ୍କାଏ ଆଠଣା, କାଳି ଝିଅ ପ୍ରେମ ଟଙ୍କାଏ ଆଠଣା, ସାବନୀ ଝିଅର ତିନି। ଆଉ ଏଇ ଗରି ଝିଅ ପ୍ରେମ ହଜାରେ ଉପରେ, ଥରେ ନେବେ ସେ ଗିନି।
ଆସେ କେତେ ସଜ ହଉଛେ। ବାବଲା ମନ ତୋର ତୋର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥୋପା ଥୋପ ଗାଁ ମୁଣ୍ଡରୁ ଚାଲି ଆସେ ତାର ଟୁକଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
చెప్పాలా? ఉలాలా ఉలాలా నవల గోపాల ఇసుల ఆట కొస పీసు పెమ్మును పెంచపాలా. అరే దా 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 రాజా తెచ్చిపెట్ట మనుషుల హౌస్ దర్వాజా. చలో డీజే కాజా హనీ రోజా ఒళ్ళో బిక్కా బికి నీ పంజా. ఇంటికే వస్తావో నట్టింటికే వస్తావో అడుగెడితే హిస్టరీ రిపీట్స్. ఏదో బిడిది బిడిద బిడిది బిడి నీ చెయ్యే ఎత్తు బాల. ఏదో బిడిది బిడిద బిడిది బిడి నా చెంప మోగిపోయేలా. ఏదో బిడిది బిడిద బిడిది బిడి నువ్వు తంచు తంచు బాల. ఏదో బిడిది బిడిద బిడిది బిడి చెమటల్లో తడిసిపోయేలా. రాజమండ్రి రాగమంజరి మాయమ్మ పేరు తలవనోళ్ళు లేరు మేసిరి. కళాకారుల ఫ్యామిలీ మరి నే గచ్చ కడితే నిద్రపోదు నిండు రాత్రి.
ఆ కుర్చీని మడతపెట్టి, ఆ కుర్చీని మడతపెట్టి.
ସେ ସୁନା ଚୁଡ଼ି ନଦେଲେ ମୁଁ ମଦ ପିଇବି କେମିତି?
ମୁଁ ଏ ସୁନା ଚୁଡ଼ି ଦିପଟ ତମକୁ ଦେଇପାରିବିନି, କାହିଁକି ନା ଇଏ ହଉଛି ମୋ ଶାଶୁଙ୍କର ଶେଷ ସନ୍ତକ। ମୁଁ ତମକୁ କେବେ ବି ଦେଇପାରିବିନି।
ମତେ କହୁଛି।
ନାଇଁ, ମୁଁ ଦେବିନି।
ସୁନା ଚୁଡ଼ି ନଦେଲେ ମୁଁ ମଦ ପିଇବି କେମିତି?
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ଘରେ ତ ଯାହା ଗହଣା ଗାଣ୍ଠି ଥିଲା ସବୁ ତମେ ବିକି ଦେଇ ମଦ ପିଇଦେଲ। ଶେଷରେ ଏ ସୁନା ଚୁଡ଼ି ଦିପଟ ବି ତମେ ବିକିଦବ। ତମେ ଥରେ କେବେ ଚିନ୍ତା କରି ଦେଖିଛ, 6 ମାସର ଛୁଆଟାକୁ ଧରି ମୁଁ ଏ ଘରେ କେମିତି ଚଳୁଛି?
ମୋର କାହା ଚିନ୍ତା କରିବାର ନାହିଁ। ଏ ଦୁନିଆରେ ମଦ ଅଛି ତ ମୋର ସବୁ ଅଛି। ତମେ ଯାହା କହୁଛେ, ସେ ସୁନା ଚୁଡ଼ି ଯାହା କହୁଛେ।
କହିକି ସେ ସୁନା ଚୁଡ଼ି ମୁଁ ତମକୁ ଦେଇପାରିବିନି। ମାରୁ ମାରୁ ମତେ ମାରିଦିଅ, ବରଂ ମୁଁ ମୁକ୍ତି ପାଇଯିବି।
ଦରକାର ଥିଲା, ମତେ କହିଲୁନି? ମୁଁ ଟଙ୍କା ଦେଇଥାନ୍ତି ଟଙ୍କା। କଥା କଥାକେ ତୋ ସ୍ତ୍ରୀ ଉପରକୁ ଏମିତି ହାତ ଉଠେଇବା ମତେ ଆଦୌ ପସନ୍ଦ ଲାଗୁନି।
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତି ମାଇକିନା ମୋର ସବୁ କଥାରେ ମୁଣ୍ଡ ବୁଲୁଛି। ଆଉ ଆପଣ କହିଲେ ଆଉ ମୁଁ ଗୋଟେ ବୋପା ପଇସାରେ ମଦ ପିଉଛି।
ହଉ ଛାଡ଼ ସେ କଥା, ଏ ଟଙ୍କା ନେ, ମଦ ପିଇବୁ ଯା, ପେଟ ଭରି ମଦ ପିଇବୁ।
ଏଇ, ତମେ ତାଙ୍କ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ତମେ ତାଙ୍କ ଟଙ୍କା।
ଏ ଚୁପ୍! ଏ ଟଙ୍କା କଣ ତୋ ବୋପାର? ଶୁଣ, ବାବୁ ଏଇଠି ରହିଲେ, ମୁଁ ଆସିବା ପର୍ଯ୍ୟନ୍ତ ବାବୁର ଯେମିତି କିଛି ନ ହୁଏ।
ଯାଅନି, ଯାଅନି ମତେ।
ଛାଡ଼ କହୁଛି।
ସେ ଆଉ ଯେତେ ଡାକିଲେ ବି ପଛକୁ ଫେରିବିନି ମାଧବୀ, କାରଣ ରୁକୁଣା ରଥ ପୁରା ଅଣଲଉଟା।
କୋଉ ଅଧିକାର ଗୋଟାଏ ପର ସ୍ତ୍ରୀର ନାଁ ଧରି ତମେ ଡାକୁଛ? ତମକୁ ଟିକେ ଲାଜ ଲାଗୁନି? ଚାଲି ଯାଅ ଏଠୁ, ଆରେ ଚାଲି ଯାଅ କହୁଛି।
ମୁଁ ଏଠିକି ଚାଲିଯିବାକୁ ଆସିନି ମ୍ୟାଡାମ,
କାରଣ ଏଇଥିପାଇଁ ନରୋତ୍ତମ ଦାସ କହି कौन साला अच्छा नहीं, हम भी साला अच्छा नहीं। କାରଣଟା ବୁଝିପାରୁନାହାନ୍ତି।
ଶୁଣ, ତମ ସ୍ୱପ୍ନ କେବେ ବି ସତ ହେଇପାରିବନି, କାହିଁକି ନା ଏ ଦୁନିଆର ସବୁ ନାରୀ କେବେ ବି ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ଆରେ ବାଃ, ତାହେଲେ ତ ତମ ଘରେ ତମ ଭଉଣୀ ଥିବ, ଘରେ ତମ ମା ଥିବ, ଆଉ ତମ ଘରେ ତମ ଝିଅ ଥିବ। ଯାଉନ, ସେଇମାନଙ୍କ ଦେହରୁ ପୁରା ଶାଢ଼ୀଟାକୁ ଖୋଲି ଦେଇ ତମ ମନ ଇଚ୍ଛା ସେମାନଙ୍କୁ ଶୋଷଣ କରିବ, ଶୋଷଣ।
ଏତେ ଶୀଘ୍ର କାହିଁ ଯିବ ମ୍ୟାଡାମ? ଟିକେ ବାଘ ବଗାରି ଖେଳ ଖେଳିବ ନା? ଆସିଛି ମୋ ବାଘ ରଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ନଖ କରିଛି ପାଟିଆ। ଆସିଛି ମୋ ବାଘ ରଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ନଖ କରିଛି ପଟିଆ। କଟିଲା, କଟିଲା, କଟିଲା। ତୁ ଏ ଚହଳ ଚୌଧୁରୀ ଦେହରେ ହାତ ମାରିଦେଲୁ, ଜହର ମାନେ ବିଷ। ଶୋଇଥିବା ନାଗ ସାପ ଉପରେ ତମେ ଯଦି ଏମିତି ଚୋଟ ମାରିବ, ତୋ ଦେହ ସାରା ବିଷ ଭରିଦେବ, ବିଷ, ବିଷ। ଆଉ ତୋ ବିଷ ଦ୍ୱାରେ ତୁ ଖାଲି ଛଟପଟ ହେବୁ, ଛଟପଟ।
ମାଇନାଟା ବାବୁ କିଛି କହିଥିବ। ବାବୁ କୁଆଡ଼େ ଗଲେ? ତତେ ମୁଁ ଆଜି ଏତେ ଟଙ୍କା, ଏତେ ଟଙ୍କା କୋଉଠି ପାଇଲୁ? 100 ଟଙ୍କା ତମର 2-4 ମାସ ମଦ ପିଆ ହେଇଯିବ।
ସାଇଟିଆ ହୁଅ। ଏ ଟଙ୍କାକୁ ତମେ କେବେ ବି ଛୁଇଁ ପାରିବନି।
ସେ ଟଙ୍କାଟା କଣ ତୋ ବୋପାର?
ନାଇଁ, ଏଇ ଟଙ୍କାଟା ମୋ ବୋପାର ନୁହେଁ କି ତମ ଅର୍ଜିତ ସମ୍ପତ୍ତି ନୁହେଁ।
ତାହେଲେ ସେ ଟଙ୍କାଟା କାହାର?
ଏ ଟଙ୍କାଟା ହଉଛି ମୋ ଇଜ୍ଜତର ମୂଲ୍ୟ।
ମାନେ?
ମାନେଟା ନିଜ ମନକୁ ପଚାର ଆନନ୍ଦ ସାମନ୍ତରାୟ, ତମେ ଠିକ ବୁଝିପାରିବ। ଆରେ ସାମାନ୍ୟ ଟିକେ ମଦ ପିଇବା ପାଇଁ ତମ ନିଜ ସ୍ତ୍ରୀର ଇଜ୍ଜତକୁ ଏ ସମାଜର ବଡ଼ପଣ୍ଡାମାନଙ୍କ ଆଗରେ ତମେ ଆଜି ନିଲାମ।
ମାଧବୀ, ହେ ମାଧବୀ, ତମେ ଏ କଣ କହୁଛ?
ମୁଁ ଠିକ କହୁଛି। 20,000 ଟଙ୍କା ବଦଳରେ ସେ ଅମଣିଷ ପଶୁଟା ମୋ ଇଜ୍ଜତ ଦେଇ ମତେ ଗୋଟାଏ ଅସହାତୀ ସଜେଇ ଦେଇଛି।
ମାଧବୀ,
ନାଇଁ, ତମେ ମତେ ଛୁଇଁ ପାରିବନି, ଛୁଇଁ ପାରିବନି ଆନନ୍ଦ ସାମନ୍ତରାୟ।
ନାଇଁ ମାଧବୀ,
କାହିଁକି ନା ମୁଁ ତମ ସ୍ତ୍ରୀ ନୁହେଁ, ଆରେ ମୁଁ ପରା ହଉଛି ଗୋଟାଏ ବେଶ୍ୟା।
ମାଧବୀ, ହେ ମାଧବୀ, ତମେ ଏମିତି କଣ କହୁଛ? ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଆରେ ସ୍ୱାମୀ କାହାକୁ କହନ୍ତି ସେ କଥା ତମେ ଜାଣିଛ? ଏପରି ଗୋଟାଏ ପବିତ୍ର ଶବ୍ଦରେ ତମେ ଆଜି କଳଙ୍କ ଲଗେଇ ଦେଇଛ।
ମାଧବୀ,
ଏଇ, ତମର ମଦ ପିଇବା ପାଇଁ ଟଙ୍କା ଦରକାର ନା? ନିଅ, ନିଅ ଏ ଟଙ୍କା। ଆରେ ନିଅ ଏଇଠୁ। ନିଅ, ନିଅ ଟଙ୍କା, ନିଅ। ଆରେ
ସାମାନ୍ୟ ଟୋପାଏ ମଦ ପାଇଁ।
ଯାଅ, ସେଇ ଟଙ୍କାରେ ତମେ ମନ ଭରି ମଦ ପିଇଦବ ଆଉ ଏ ସମାଜର ସବୁ ପୁରୁଷମାନଙ୍କୁ ଜଣେଇଦବ, ସାମାନ୍ୟ ମଦ ଟୋପାଏ ପାଇଁ ଏପରି ଗୋଟାଏ ସ୍ୱାମୀ ହେଇ ପର ପୁରୁଷ ହାତକୁ ଟେକି ଦେଇ ତାକୁ ବେଶ୍ୟା ସଜେଇବାକୁ ତମେ କେବେ ବି ପଛେଇ ନାହିଁ।
ନାଇଁ ମାଧବୀ, ମାଧବୀ, ସାମାନ୍ୟ ଟୋପେ ମଦ ପାଇଁ ଏ ସମାଜର ମୁଁ ତଳ ପାହାଚକୁ ଖସି ଯାଇଛି ମାଧବୀ, ଆଉ ମୋର ମାନବିକତାକୁ ମୁଁ ବଳି ପକେଇ ଦେଇଛି। ଆଉ ଏ ସମାଜରେ ଗୋଟେ ଘୃଣ୍ୟ ମଣିଷ ପାଲଟି ଯାଇଛି। ତମେ କଣ ମତେ କ୍ଷମା କରିବନି ମାଧବୀ?
କ୍ଷମା? ତମ ଭଳି ଗୋଟାଏ ଅମଣିଷ ପଶୁକୁ କେବେ କ୍ଷମା ଦେଇ ଯାଇପାରେ ନା।
ମାଧବୀ,
ଆରେ ଯେ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରେ ନା, ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟାଏ ଜାରଜ।
ମୁଁ ଠିକ କହୁଛି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲି, ମୁଁ ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କୁ ପିଣ୍ଡ ମୁଠେ ଦେଇପାରିବିନି, ଆଉ ଏ ଘରର ଅଗଣାରେ, ଆରେ ତୁଳସୀ ଚଉରା ମୂଳେ ମୁଁ ଯେତେବେଳେ ସଞ୍ଜବତୀଟିଏ ଜାଳିପାରିବିନି, ତାହେଲେ ଯାଇ ଏ ବୋହୂ ହବାର ମୂଲ୍ୟ କଣ?
ମାଧବୀ,
କି ମୂଲ୍ୟ ଅଛି ଏ ବୋହୂ ହବାର? ଶୁଣ, ତମ ଭଳି ସ୍ୱାମୀ ପାଖରେ ସ୍ତ୍ରୀ ହେଇ ରହିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବା ଖୁବ୍ ଭଲ। ଏଇ, ତମର ସୁନା ଚୁଡ଼ି ଅଛି ନା?
ମାଧବୀ,
ନିଅ, ନିଅ ତମର ନିଅ, ନିଅ କହୁଛି, ନିଅ ତମର ସୁନା ଚୁଡ଼ି। ଆଉ ନିଅ ତମେ ତମର।
ମାଧବୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ ମାଧବୀ, ବିଧବା ହେଇଗଲ।
ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ?
ମାଧବୀ,
ଆରେ ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯୋଉମାନେ ତାଙ୍କ ସ୍ତ୍ରୀ ମାନଙ୍କର ସୁଖ ଦୁଃଖରେ ଭାଗ ଦିଅନ୍ତି।
ମାଧବୀ,
ଆଉ ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯୋଉମାନେ ତାଙ୍କ ସ୍ତ୍ରୀ ଉପରକୁ ଆସୁଥିବା ବେଳେ ବିପଦ ବେଳେ ସେମାନେ ବାଡ଼ ହେଇ ଠିଆ ହୁଅନ୍ତି। ଆଉ ତମେ ମୋର ଏମିତିକା ସ୍ୱାମୀ ଯେ ମତେ ସୁରକ୍ଷା ଦେବା ବଦଳରେ ସାମାନ୍ୟ ମଦ ଟିକିଏ ପାଇଁ ତମେ ଗୋଟାଏ ପର ପୁରୁଷ ପାଖରେ ମତେ ଟେକି ଦେଇ ବେଶ୍ୟା ସଜେଇ ଦେଲ।
ମାଧବୀ,
ଜୀବନ ସାରା ସୁଖ ତ ଦେଲନି, ହେଲେ ମତେ ଏମିତି ଦୁଃଖ ଦେଇଦେଲ। ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ତମେ ବୁଝି ପାରିଲନି। ତମେ ସ୍ୱାମୀ ନୁହେଁ କି ମୁଁ ତମର ସ୍ତ୍ରୀ ନୁହେଁ।
ମାଧବୀ,
ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହେଁ। ଆଜିଠାରୁ ତମେ ହଉଛ ମୋ ପାଇଁ ଗୋଟାଏ ପର ପୁରୁଷ।
ମାଧବୀ, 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 ଶୁଣିପାରୁଛ? ଶୁଣିପାରୁଛ ସେ କଅଁଳା ଛୁଆଟା କେମିତି କାନ୍ଦୁଛି? ମୋ ମୁହଁକୁ ନ ନାହିଁ, ହେଲେ ଛୁଆର ମୁହଁକୁ ଟିକେ ଚାହଁ ମାଧବୀ। ସେ କେମିତି ତମର କ୍ଷୀର ପିଇବାକୁ ଚାତକିନୀ ପରି ଚାହିଁ ରହିଛି। ଶୁଣ ମାଧବୀ, ତା ମୁହଁକୁ ଟିକେ ଚାହଁ।
ମୋ ଛାତିର ଅମୃତ ପରା ତା ପାଇଁ ବିଷ ହେଇଯାଇଛି, ଆଉ ସେ ବିଷ ପିଇ କଣ କେବେ ବଞ୍ଚି ପାରିବ?
ତମେ ମା ହେଇ ଏକଥା କହିପାରୁଛ ମାଧବୀ?
କହିବାକୁ ତମେ ମତେ ବାଧ୍ୟ କରୁଛ। ଆରେ କାଲି ସକାଳେ ସେ ଯେତେବେଳେ ଏ ଦୁନିଆ ଦାଣ୍ଡରେ ବଡ ହେଇଯିବ, ସେତେବେଳେ ଜାଣିବ ତା ମା ଗୋଟାଏ କଳଙ୍କିନୀ। ସେତେବେଳେ ସେ ମୁଣ୍ଡ ଟେକି ବାଟ
ପଚାରିବ ତା ମା କିଏ, ତାହେଲେ ମୁଁ କି ଉତ୍ତର ଦେବି?
ତମେ କହିଦବ, ତା ମାଟା ତା ପାଇଁ ସବୁଦିନ ପାଇଁ ମରିଯାଏ।
ମାଧବୀ, ନାଇଁ ମାଧବୀ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସୁଖ ଶାନ୍ତିରେ ରଖିବି, ଆଉ କେବେ ମଦ ପିଇବିନି।
ସୁଖ? ସାରା ଜୀବନ ବସି ଖାଇଲେ ବି ସେ ସୁଖ ମୋର କେବେ ବି ସରିବନି। ଆରେ, ତମ ହାତ ଧରି ଏ ଘରକୁ ଆସିଥିଲି, ଭାବିଥିଲି ସୁଖରେ ଟିକେ ଘର ସଂସାର କରିବି। ହେଲେ ସୁଖ ତ ଦେଲନି ଦେଲନି, ଶେଷରେ ଦୁଃଖର ଦରିଆ ଭିତରକୁ ତମେ ମତେ ଠେଲି ଦେଲ।
ମାଧବୀ,
ଜାଣିଛି, ମୁଁ ଜାଣିଛି, ମୋ ଜୀବନର ଦୁଃଖଟା ଲୁହରୁ ଆରମ୍ଭ ହେଇଛି, ସେଇ ଲୁହରେ ଶେଷ ହେଇଗଲେ ବି ମୋ ମନରେ କେବେ ବି ଦୁଃଖ ଆସିବନି।
ମାଧବୀ।
କାହିଁକି ନା ମୋ ଜୀବନଟା ଗୋଟାଏ ଏମିତିକା ଗପ, ଲୁହରେ ଆରମ୍ଭ, ଲୁହରେ ଶେଷ।
ଦୋଷ ନଥାଏ ମଣିଷ ହୁଏ ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଏ ମଣିଷ ହୁଏ ଦୋଷୀ, ତଥାପି ଆଖି ଲୁହ ପାରେ ନାହିଁ ହସି। ଜୀବନ ଏମିତି ଅଛି ନାହିଁ ଗପ, ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ଶେଷ। ଏମିତି କାହାଣୀ କିଏ ହୋଇବ ଯେ ଶେଷ। ଲୁହରୁ ଆରମ୍ଭ ଲୁହରେ ଶେଷ, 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 ଲୁହରୁ ଆରମ୍ଭ ଲୁହରେ ଶେଷ।
ଏତେ ବଡ଼ ଦୁନିଆରେ ସମ୍ପର୍କ ବି ବଡ଼। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରେ ଶେଷ।
ସେ କହିବେ ଗୋଟାଏ କଥା, କିନ୍ତୁ କରିବେ ଆଉ ଗୋଟାଏ କଥା।
ଏକ୍ସକ୍ୟୁଜ ମି, ଏଠି କାହାକୁ ଅପେକ୍ଷା କରିଛ? ମୁଁ ପ୍ରୀତମ, ତମର ଜଣାଶୁଣା ଲୋକ। ସଂକ୍ଷେପରେ କହିବାକୁ ଗଲେ ମୁଁ ତୁମର କ୍ଲାସମେଟ।
ଥାଉ, ଆଉ ଏତେ ଆଇଡେଣ୍ଟିଫାଇ ଦେବା କିଛି ଆବଶ୍ୟକ ନାହିଁ। କୁଆଡ଼େ ଆସିଛ?
ମାନେ ମାନେ ମୋର କହିବା କଥା ହେଲା, ସନ୍ଧ୍ୟା ହେଇ ଆସିଲାଣି, ଯଦି କେହି ରିସିଭ କରିବାକୁ ଆସିନାହାନ୍ତି ତାହେଲେ ମତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ଆଚ୍ଛା, ଧନ୍ୟବାଦ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ମୁଁ ଦଉଛି। ଶୁଣନ୍ତୁ, ଏବେ ଆପଣ ଆସିପାରନ୍ତି, ମୁଁ ଆସୁଛି।
କୁଆଡ଼େ ଚାଲିଯିବ?
କୁଆଡ଼େ ଚାଲିଛି ମାନେ?
ମାନେଟା ହେଲା, ଏ ସହରରେ ଯେତେ ସବୁ ସୁନ୍ଦରୀ ଚିଡ଼ିଆ, ତାଙ୍କୁ ସମସ୍ତ ପଞ୍ଜୁରୀ ଭିତରେ ରଖି ପୋଷା ମନେଇବାଟା ହେଲା ଏ ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ଜଣେ ଆଗ ଧାଡ଼ିର ପ୍ରଖର ଶିକାରୀ।
ଆଉ ତମେ ବୋଧହୁଏ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନି ରାମ ନାମ ଗାଇଲା ଭଳିଆ ଚଢ଼େଇ ମୁଁ ନୁହଁ। ହଁ।
ସନ୍ଧ୍ୟା,
ସନ୍ଧ୍ୟା, ଚୁପଚାପ ସେଇଠି ଛିଡ଼ା ହୁଅ, କାହିଁକି ନା କଥାଟା କିଛି ବି ଭଲ ହବନି।
ବାସ୍, ତୁ କହିଲୁ ମୁଁ ଶୁଣିଲି, ଏବେ ମୁଁ କହୁଛି ତୁ ଶୁଣ। ପୁରୁଷର ଜନ୍ମ କେବଳ ନାରୀମାନଙ୍କ ପାଇଁ, ଏକଥା ମୁଁ କହୁନି, ସ୍ୱୟଂ ଭଗବାନ କୃଷ୍ଣ ପରା ପ୍ରମାଣ ଦେଇ ଯାଇଛନ୍ତି।
Hare Krishna, Hare Krishna, Hare Hare.
ତା ନ ହୋଇଥିଲେ ଷୋଡ଼ଶ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତେ କାହିଁକି? ଏଇ ଆସୁନୁ, ଆସିଲୁ, ଏଇ ଖୋଲା ଆକାଶ ତଳେ ନିରଳା ପାର୍କର ଘାସ ଗାଲିଚା ଉପରେ ଖୋଲା ଦେହରେ ଟିକେ ଘଷା ଘଷି ହେବା। Yes! ମୋ ପ୍ରୀତମ, ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଖେଳ। କାରଣ ମୁଁ ମଣିଷ ନୁହଁ, ବେଇମାନ। ଓ, ପ୍ରେମିକ ପ୍ରବର ଆସିଗଲ ପ୍ରେମିକାକୁ ବଞ୍ଚେଇବା ପାଇଁ।
ତୋ ଭାଗ୍ୟ ଭଲ, ତତେ ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି। ନଚେତ ତତେ ମୁଁ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହିତ ଖେଳ ଖେଳିଲେ ପରିଣତି କେତେ ଭୟଙ୍କର। Get out! I say, get out!
Okay, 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 ତୋ କଥାଟା ମନେ ରହିଲା। ଭୋକିଲା ବାଘ ମୁହଁରୁ ଶିକାର ଚଢେଇ ନେଇ ତୁ କିଛି ଭଲ କଲୁନି। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12 ବଜାଇ ଦେବି।
ତମ ଦି ଜଣଙ୍କ ଭଲ ପାଇବା ମଝିରେ ମୁଁ ପାଚେରୀ ଉଠେଇ ଦେବି, କାରଣ ମୁଁ ଫିଦା। ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍, କାରଣ ମଣିଷ ନୁହଁ।
ଆସୁଥାନ୍ତା।
ସନ୍ଧ୍ୟା, ଆମେ ତ ପୁରା ଶପଥ କରିଛେ, ଯଦି ମରିବା ଏକାଠି ମରିବା। ଆମ ଦି ଜଣଙ୍କୁ ଶପଥ ଗୋଟିଏ ଜୁଇରେ ଜଳିବା। ସନ୍ଧ୍ୟା, ତମେ କହିଲ ସନ୍ଧ୍ୟା, ମତେ ଛାଡି ତମେ ରହିପାରିବ କି ତମକୁ ଛାଡି ମୁଁ ରହିପାରିବି?
କିନ୍ତୁ ମତେ ବେଳେ ବେଳେ ଭାରି ଡର ଲାଗେ। ଜାଣିଛ ଜୟନ୍ତ ଭାଇ, ପିଲାଟି ଦିନରୁ ମୋ ମାକୁ ମୁଁ ହରେଇଛି, ଆଉ ମୋ ବାପା ମୋ ପାଇଁ ସବୁ କିଛି। ତଥାପି ତାଙ୍କୁ ନ ଜଣେଇ ମୁଁ ତମକୁ ଭଲ ପାଇଛି। ତମ ହାତ ସହିତ ମୋ ହାତ ମିଶେଇ ବାଟ ଚାଲିବାର ସଂକଳ୍ପ ନେଇଛି। ଜୟନ୍ତ ଭାଇ, ତମେ ସତ କହିବ, ଅଧା ରାସ୍ତାରେ ତମେ କେବେ ମୋ ହାତ ଛାଡ଼ି ଦେଇ ଚାଲିଯିବନି?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ। ମୁଁ ତମର ସେମିତି ପ୍ରେମିକ ନୁହେଁ। ଆଉ ଦୁଃଖ ବେଳେ ତମ ଆଖି ଲୁହ ପୋଛି କହିବ ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ?
ହଁ ସନ୍ଧ୍ୟା, ଉପରେ ଧର୍ମ ଦେବତା, ତଳେ ବସୁମତୀ ମାତା, ଏମାନଙ୍କୁ ସାକ୍ଷୀ ରଖି ଶପଥ କରୁଛି ମୁଁ ତମକୁ ମୁଁ ସାତ ଜନ୍ମର ସାଥୀ କରିନେଲି।
ଆସୁଛି ନୂଆ ଦୁନିଆ, ଚାରିକୋଣ ହବ ଖୁସି, ଆସୁଛି ନୂଆ ଦୁନିଆ। ଫୁଲରେ ବାସ, ତୋଡ଼ରେ ରଥ, ଫୁଲରେ ବାସ, ତୋଡ଼ରେ ରଥ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏମିତି ଝିଅମାନଙ୍କ ସହିତ ଖେଳ ଖେଳ ମୋ ସହିତ ନୁହେଁ।
ମୁଁ ସେମିତିକା ନୁହେଁ ମଉସା, ଯିଏ କଥା ଦେଇ ମୁହଁ ଫେରେଇ ନେବ। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି, ତାକୁ ମୋ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇଛି। ମତେ ଆପଣ ବିଶ୍ୱାସ କର ମଉସା।
ତମେ ତାହେଲେ ମୋ ସନ୍ଧ୍ୟାର ହାତରେ ଦିପଟ ଶଙ୍ଖା ଦେଇପାରିବ, ମୁଖରେ ଟୋପାଏ ସିନ୍ଦୁର ଦେଇପାରିବ? ମୁଁ ଜାଣିଛି ଆପଣ କରିପାରିବେ। ଏଇନେ ଲମ୍ବା ଲମ୍ବା ଭାଷଣ ମାରୁଥିଲେ, ଏମିତି ଚୁପ୍ ହେଇଗଲ କାହିଁକି? ଏ ସନ୍ଧ୍ୟା, ଯାହାକୁ ଶାଳଗ୍ରାମ ବୋଲି ଭାବୁଥିଲୁ, ଆଜି ସିଏ କେମିତି ପଥର ହେଇ ଠିଆ ହେଇଛି। ଆଉ ଯାହାକୁ ଭରସା କରି ଚାଲିବାକୁ ଯାଉଥିଲୁ, ସେ ରାସ୍ତା ଆଜି କେମିତି କଣ୍ଟକିତ ହେଇଛି। ଆଉ ବିଶ୍ୱାସ କରି ଯୋଉ ହାତ ଧରିବାକୁ ଯାଉଥିଲୁ, ଆଜି କେମିତି ଦେଖ, ସେ ହାତରେ କେମିତି ଅବିଶ୍ୱାସର ବିଷ ଭରି ରହିଛି। ଚାଲ କହୁଛି, ତୁ ମୋ ସହିତ ଚାଲ।
ଏ ହଉଛି ମାଙ୍କ ସିନ୍ଦୁର ଆଉ ଏ ମାଙ୍କ ଚୁଡ଼ି। ସନ୍ଧ୍ୟା ମଥାରେ ମୁଁ ଶପଥ କରି କହୁଛି, ଆଜିଠାରୁ ମୁଁ ସାତ ଜନ୍ମର ସାଥୀ କରିଦେବି। ଆସ ସନ୍ଧ୍ୟା, ଆସ।
ଆଖି ଲୁହ ମୁଛେ ନାହିଁ ମନ ତାର, କଥା ବି କିଛି ବୁଝେ ନା, ପିଇଯାଏ ଲୁହ। ଆଖି ଲୁହ ମୁଛେ ନାହିଁ ମନ ତାର, କଥା ବି କିଛି ବୁଝେ ନା, ପିଇଯାଏ ଲୁହ। କିଏ ବା ଜାଣିଛି ଜୀବନ ବାଟରେ ଫୁଲ କେତେ କଣ୍ଟା, ହିସାବ ନାହିଁ ରେ। ଏତେ ବଡ଼ ଦୁନିଆରେ ସମ୍ପର୍କ ବି ଲୁହରୁ ଆରମ୍ଭ, ଲୁହରେ ଶେଷ, ଲୁହରୁ ଆରମ୍ଭ,
ସରିଯାଏ।
ମୌସୁମୀ,
ତୁମ ସୁନା ଚାମଚରେ ଖାଉଥିବା ମୁଁ ହଉଛି ଜହର ଜଗଦେବର ଗୋଟାଏ ମାତ୍ର ଅଲିଅଳି ଝିଅ, ଆଉ ତମେ ଫୁଟପାଥରେ ବଢୁଥିବା ଗୋଟେ ଗରିବ ମଳି ମୁଣ୍ଡିଆ ଘର ପୁଅ। ତମ ଜାତକ ବୋଲି କିଛି ବି ନାହିଁ।
ତାହେଲେ କାହିଁକି ମତେ ଭଲ ପାଉଥିଲ? କାହିଁକି ମୋ ସହିତ ସଂସାର କରିବାର ସ୍ୱପ୍ନ ଦେଖେଇଥିଲ?
ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସବୁ ସ୍ୱପ୍ନ ଯେ ବାସ୍ତବ ରୂପରେ ପରିଣତ ହୁଏ ତାର କିଛି ମାନେ ନାହିଁ। ଆରେ କଣ ଅଛି ତମ ପାଖରେ? ନା ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବ, ନା ଖଣ୍ଡେ ପିନ୍ଧିବାକୁ ଦେଇପାରିବ।
ମୁଁ ମାନୁଛି ମୌସୁମୀ, ମୁଁ ତୁମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବିନି, ହେଲେ ଶାଗ ପଖାଳ ତ ଖଣ୍ଡେ ଦେଇପାରିବି। ଆରେ ମୁଁ ତୁମକୁ ଜରି ଲଗା ପାଟ ଶାଢ଼ୀ ବଦଳରେ ସୂତା ଶାଢ଼ୀ ଖଣ୍ଡେ ଦେଇପାରିବି। ସର୍ବୋପରେ ମୁଁ ତୁମକୁ ଭଲ ପାଇବା ତ ଦେଇପାରିବି।
ସେ ସୁଖୀର ଭଲ ପାଇବାର କିଛି।
ଏ ପୁରୁଷ ଜାତି ଆଜି ବନ୍ଦ। ଆରେ ନାରୀ ପାଇଁ ସୃଷ୍ଟି ହୋଇଥିଲା ଦିନେ ମହାଭାରତ, ଏଇ ନାରୀ ପାଇଁ ସୃଷ୍ଟି ହୋଇଥିଲା ଦିନେ ରାମାୟଣ। ହେଲେ ସେଦିନ ସେଇ ରାମାୟଣ ଆଉ ମହାଭାରତର ସୀତା ଓ ଦ୍ରୌପଦୀ ନିଜ ସ୍ୱାମୀ ପାଇଁ ସମର୍ପିତ ଥିଲେ। ହେଲେ କଳି ଯୁଗର ନାରୀ ଆଜି ନିଜ ସ୍ୱାମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପର ପୁରୁଷ ସହିତ ରାତି କଟେଇବାରେ ବ୍ୟସ୍ତ। ତଥାପି, ଆରେ ତଥାପି ମେରା ଭାରତ ମହା।
ଶ୍ରାବଣେ ରଙ୍ଗ, ଶ୍ରାବଣେ ମେଘ, ଶ୍ରାବଣେ ରଙ୍ଗ, ଶ୍ରାବଣେ ମେଘ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
କୁଆଡ଼େ ଗଲ ମ? ସରିତା, ଏ ସରିତା, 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 ଆରେ ଶୁଣିବ ଆସ, ତମ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ସରିତା,
କଣ ହେଲା ଲୋ ଶୁଣେ? ନାଇଁ ନାଇଁ, ମୁଁ କଣ ହେଇଛି ଶୁଣେ? ଏତେ ବଡ ପାଟି କରି ଘରଟାକୁ ପୁରା ଫଟେଇ ସାରିଲେଣି। ହଁ, ଆରେ ବାବାରେ, ଆଜି କଣ ଭାରି ଖୁସି, ପାଦ ଜମା ତଳେ ଲାଗୁନି। କଥା କଣ, ସରଗର ଚାନ୍ଦ ପାଇଯାଇଛ ନା କଣ?
ତାଠାରୁ ଆହୁରି ମୂଲ୍ୟବାନ ସରିତା, ତାଠାରୁ ଆହୁରି ମୂଲ୍ୟବାନ।
ତା ଠାରୁ ଆହୁରି ମୂଲ୍ୟବାନ କଣ ହେଇଛି କହିଲ? ଏତେ ଖୁସି ଲୋ ବାପ, କଣ ହେଇଛି କହ?
ଆମ ଆକାଶ, ଆମ ଆକାଶ ଯୋଉ ପୋଲିସ ଟ୍ରେନିଂ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା ନା, ସେଥିରେ ସେ ପାସ୍ କରି।
ହଁ, ତମେ ସତ କହୁଛ? ନାଇଁ ନାଇଁ, ସତ କହୁଛ?
ହଁ,
ସତରେ ହେ ମା ତାରିଣୀ, ତୁ ଏ ଦୁଃଖୀର ଦୁଃଖ ବୁଝିଛୁ ଲୋ ମା, ତୋ ପାଖରେ ମୋର କୋଟି କୋଟି ପ୍ରଣାମ।
ଦୁଃଖ ଶୁଣିବେନି? ଆରେ କେତେ କଷ୍ଟରେ ସେମାନଙ୍କୁ ମୁଁ ପାଠ ପଢେଇଛି, ସେମାନଙ୍କ ପାଇଁ ଦିନ ରାତି ଏକାଠି କରିଦେଇଛି। ତମେ ଦେଖିବ ସରିତା, ଆମ ଆକାଶ ପୋଲିସ ହେଇ ଆସିଲା ପରେ ଯୋଉ ଲୋକମାନେ ମତେ ଦିନେ ଥଟ୍ଟା ମଜା କରୁଥିଲେ, ସେମାନଙ୍କୁ ମୁଁ ଉଚିତ ଜବାବ ଦେଇ କହିବି, ଆରେ ଦେଖରେ, ମୋ ସାନ ଭାଇ ଆଜି ପୋଲିସ ହେଇ ଆସିଛି। ଏ ଗାଁ ବାଲା, ଏଇ ଦେଖରେ, ମୋ ଭାଇ ଆଜି ପୋଲିସ ହେଇ ଆସିଛି। ଆରେ ଦେଖରେ ସାଇ ଭାଇ, ଏ ଦାସେ, ଦେଖରେ, ମୋ ଭାଇ ଆଜି ପୋଲିସ ହେଇ ଆସିଛି।
ଓହୋ, ହେ ଭଗବାନ, ଠିକ ଅଛି। ତମ ଭାଇ କେତେବେଳେ ଆସିବ କହିଲ? ଆରେ ସିଏ କୋଉଦିନ ଆସିବେ ଆଗ କୁହ।
ଆସିବେ କଣ, ସେ ପୁରା ଆଜି ଘରକୁ ଆସୁଛି।
ହଁ, ଆଜି ଆସିବେ?
ଆଉ
କଣ କହିଲ ବାପା?
ଯିବା କ୍ୟାନସଲ। ଆରେ ଦାଦା କୁଆଡେ କଣ ଚାଲିଯିବ ନା କଣ? ଶୁଣ, ତୁ ସ୍କୁଲ ଯା, ଦାଦା ଆସିଲେ ଦାଦା ପୁତୁରା ମିଶି ଦି ଜଣ ଯେତେ ଇଚ୍ଛା କ୍ରିକେଟ ଖେଳିବ।
ନାଇଁ, ମୁଁ ଯାଉଛି, ଆଗ ଚକ ପାଖରେ ଅପେକ୍ଷା କରିଥିବି, ଦାଦା ଆସିଲେ ତାଙ୍କୁ ନେଇ ଆସିବି ଆଉ।
ଆଚ୍ଛା।
ତୋର ଯିବା ଦରକାର ନାହିଁ ରେ କାହ୍ନା, ତୋ ଦାଦା ଆସି ଯାଇଛି।
ହେଲା ହେଲା ହେଲା।
ଦାଦା, ମୁଁ ସ୍କୁଲ ଯାଉଛି, ଆସିଲା ପରେ ସାଙ୍ଗ ହେଇ କ୍ରିକେଟ ଖେଳିବା।
ଆରେ ଶୁଣ, ତୁ ଏବେ ସ୍କୁଲକୁ ଯା, ମନ ଦେଇ ପାଠ ପଢିବୁ, ବଡ ହେଲେ ହାକିମ ହବୁ, ହେଲା? ଏଇ ନେ ତୋ ପାଉନା। କାହ୍ନା, ବାଏ।
ଏ ଆକାଶ, ଆସିଲ ମୋ ପାଖକୁ। କଣ ହେଇଛି ଆକାଶ? ତମେ ଏମିତି ଝଡ଼ି ଯାଇଛ କାହିଁକି? ତମ ଦେହ ଭଲ ନାହିଁ କି? କାହିଁ ଏମିତି ଶୁଖି ଯାଇଛ କହିଲ?
ଓହୋ, ସେ କଥା ପରେ। ଟଙ୍କାଟା ଏତେ ବାଟରୁ ଆସିଛି, ତା ଖାଇବା ପିଇବା କଥା ଟିକେ ଚିନ୍ତା କର।
ଆଚ୍ଛା ଆଚ୍ଛା, ହଉ।
ପୋଲିସ ଟ୍ରେନିଂ କେତେ ଧାଁ ଧପଡ଼, ସେଥିପାଇଁ ଧରିବନି।
ହଁ କୁହ।
ତମେ ତା ସହିତ ଟିକେ କଥାବାର୍ତ୍ତା କର, ରୋଷେଇ କରିବ।
ହଁ।
ଏତେ ଦିନ ପରେ ମୋ ସାନ ଭାଇଟା ଆସିଛି, ଟିକେ ମାର୍କେଟ ଯିବି, ବଡ ମାଛଟେ ନେଇକି ଆସିବି, ରୋଷେଇ ବାସ ହବ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଆଚ୍ଛା।
ହେଲା, ମୁଁ ଯାଉଛି।
ଏଇ ଶୁଣ।
କିନ୍ତୁ ଭାଇ,
ଆରେ ମତେ କଣ କିଛି କହିବୁ?
ମୁଁ ଇଣ୍ଟରଭ୍ୟୁରୁ ପାସ୍ କରିଛି ସତ, ହେଲେ
ହେଲେ ପୁଣି କଣ? ପାସ୍ କରିଛୁ, ଚାକିରି କରିବୁ, ଏଥିରେ ଭାବିବାର କଣ ଅଛି?
ଚାକିରି କରିବାକୁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଯୋଉଟା କି ଆମ ପକ୍ଷେ କେବେ ସମ୍ଭବ ନୁହଁ।
ତୁ ଚାକିରି କରିବୁ, ଏଥିରେ ଭାବିବାର କଣ?
ଆଉ ଆକାଶ, ତମେ ସେଥିପାଇଁ କିଛି ଭାବୁଛ କି?
ଏଠି ନେତା, ମନ୍ତ୍ରୀ, ଏପରିକି ସମସ୍ତ ଶାସନ କଳ ଏତେ କରପସନ ହେଇଗଲେଣି ଯେ ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ମତେ ମାସେ ଭିତରେ 2 ମାସ ଟଙ୍କା, 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ହେଲେ ଆକାଶ,
ଯଦି ନ ହୁଏ ତାହେଲେ ଆପଣମାନେ ଦେଖିଥିବ, ସବୁ ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ତମେ ତ ପାଠ ପଢି ଇଣ୍ଟରଭ୍ୟୁରେ ପାସ୍ କରିଛ ନା, ଲାଞ୍ଚ ଦେବା କଣ ଦରକାର?
ତୁ ଚିନ୍ତା କରନା, 2 ଲକ୍ଷ ଟଙ୍କା ମୁଁ ଦେବି।
ଭାଇ, ଏତେ ଗୁଡାଏ ଟଙ୍କା
କୋଉଠୁ ଆଣିବି, କେମିତି ଆଣିବି, ସେ କଥା ତୋର ଭାବିବା ଦରକାର। ତୁ ପାଠ ପଢିଛୁ, ଚାକିରି କରିବୁ, ଇଣ୍ଟରଭ୍ୟୁରେ ପାସ୍ ହେଇଛୁ। ତୁ ଯେତେବେଳେ ପାସ୍ ହେଇଛୁ, ଚାକିରି କରିବୁ, ମୁଁ ଯାହା ହେଲେ ଯୋଉ କାଣି ସେଇଠି ଦେବି, ତୁ ଏତେ ଭାବିବା ଦରକାର ନାହିଁ।
ମୋର ଗୋଟେ ସାଙ୍ଗ ଅର୍ଜେଣ୍ଟ ଭେଟିବାର ଅଛି, ମୁଁ ଯାଇପାରୁଛି ଭାଇ? ଭାଇ।
ତମେ ସିନା ଆକାଶର ମନକୁ ବୁଝେଇ ତାକୁ ଏଠି ବିଦା କରିଦେଲ, ହେଲେ ତମେ 2 ଲକ୍ଷ ଟଙ୍କା କୋଉଠୁ ଆଣିବ?
ଧୈର୍ଯ୍ୟ ଆଉ ମଣିଷର, ଧୈର୍ଯ୍ୟ ମଣିଷର ପରମ, ଧୈର୍ଯ୍ୟ ଆଉ ସାହସର ମଣିଷର ପରମ। ହେଲେ ଆମ ପାଖରେ ଧନ ସିନା ନାହିଁ, ହେଲେ ଭଗବାନ ଆମକୁ କର୍ମ ଦେଇଛନ୍ତି, ସାହସ ଦେଇଛନ୍ତି। ତମେ ଦେଖିବ ସରିତା, ସେଇ ଧୈର୍ଯ୍ୟ ଆଉ ସାହସ ଆମକୁ ସଫଳତାର ପାହାଚରେ ଠିଆ କରେଇଦବ। ତମେ ଯାଅ ରୋଷେଇ କରିବ, ମୁଁ ବଜାର ଯାଉଛି।